କମୁନି ମଣିପୁର ହିଂସା ଉତ୍ତେଜନା। ସୋମବାର ମଣିପୁରର ଜିରିବାମ ଜିଲ୍ଲାର ମୈତେଇ ସମ୍ପ୍ରଦାୟର ରିଲିଫ କ୍ୟାମ୍ପରୁ ଆସିଛି ଛାତି ଥରାଇ ଦେବା ଭଳି ଘଟଣା। ଏଠାରୁ ଦୁଇ ଜଣଙ୍କୁ ଅପହରଣ କରିବା ପରେ ସେମାନଙ୍କୁ ହତ୍ୟା କରିବା ସହିତ ମୁଣ୍ଡବିହୀନ କରି ନଦୀରେ ଫିଙ୍ଗି ଦିଆଯାଇଛି। ଆସାମ ସୀମାବର୍ତ୍ତୀ ସହରରୁ ଅପହରଣ ପରେ ତାଙ୍କର ଦୁଇ ସନ୍ତାନ, ପତ୍ନୀ, ଶାଶୁ, ପତ୍ନୀଙ୍କ ଭଉଣୀ ଏବଂ ପୁଅ ମୃତକକୁ କୁକି ଆତଙ୍କବାଦୀଙ୍କ ଦ୍ୱାରା ବନ୍ଦୀ ଅବସ୍ଥାରେ ହତ୍ୟା କରାଯାଇଥିବା ଜଣେ ବ୍ୟକ୍ତି କୋହଭରା କାନ୍ଥରେ କହିଛନ୍ତି। ତେବେ ରବିବାର ହିରୋଇଜଙ୍କ 60 ବର୍ଷୀୟ ଶାଶୁ ଏବଂ ତାଙ୍କର 2.5 ବର୍ଷର ପୁଅର ମୃତଦେହ ଜିରିବାମ ନିକଟ ଏକ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ନଦୀରେ ଭାସୁଥିବା କିଛି ଭଙ୍ଗା ଗଛର ଶାଖା ଭିତରେ ହିରଜିତଙ୍କ ପୁଅର ମୁଣ୍ଡବିହୀନ ମୃତଦେହ ଦେଖିବାକୁ ମିଳିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବାଳକଟିର ଶରୀରରୁ ବାହୁ ମଧ୍ୟ ନିଖୋଜ ଥିଲା। ସେପଟେ ପୁଅର ଜେଜେମାଙ୍କ ଅର୍ଦ୍ଧ ଉଲଗ୍ନ ଶରୀର ନଦୀରେ ଭାସୁଥିବା ଦେଖିବାକୁ ମିଳିଛି।
ꯃꯁꯤ ꯈ꯭ꯋꯥꯏꯔꯝꯕꯟ ꯕꯖꯥꯔꯗꯁꯨ ꯑꯁꯨꯛꯀꯤ ꯃꯇꯤꯛ ꯏꯃꯥ ꯏꯕꯦꯟ ꯄꯣꯛꯐꯝ ꯐꯝꯕꯤ ꯃꯌꯥꯝꯅ ꯊꯃꯣꯏ ꯁꯣꯛꯅ ꯀꯌꯥꯒꯤ ꯃꯇꯤꯛ ꯋꯥꯅ ꯂꯩꯔꯝꯒꯅꯤ। ꯃꯁꯤꯒꯨꯝꯕ ꯃꯌꯥꯝꯁꯤ ꯏꯟꯗꯤꯌꯥ ꯒꯣꯔꯃꯦꯟꯅ ꯎꯕꯤꯗꯦ। ꯃꯅꯤꯄꯨꯔꯁꯦ ꯑꯁꯨꯛꯀꯤ ꯃꯇꯤꯛ ꯎꯁꯤꯠꯇꯦ। ꯑꯩꯈꯣꯏ ꯃꯩꯇꯩ ꯅꯨꯄꯤꯁꯦ ꯃꯣꯏ ꯁꯤꯡꯅꯕ ꯌꯥꯕ꯭ꯔꯣ? ꯃꯈꯣꯏꯅꯦ ꯂꯥꯛ ꯂꯥꯛ ꯊꯣꯛꯂꯛꯁꯅꯨ, ꯁꯣꯞꯅꯒꯤ ꯃꯩꯇꯩ ꯅꯨꯄꯤ ꯑꯃꯃꯝꯒ ꯌꯥꯅꯒꯦ। ꯑꯩꯈꯣꯏ ꯑꯗꯨꯒꯤꯗꯃꯛꯇ ꯁ꯭ꯇꯦꯟ ꯇꯧꯗꯅ ꯂꯩꯔꯕꯅꯤ, ꯈꯪꯉꯕ꯭ꯔꯥ? ꯌꯥꯔꯦ, ꯑꯣꯀꯦ।